କୁଚିଣ୍ଡା ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳର ଚର୍ଚ୍ଚିତ କ୍ବାଲିଟି କଲେକ୍ସନ ଦୋକାନରେ ଭୟାବହ ଅଗ୍ନିକାଣ୍ଡ।
କହିଲେ ଦରକାର ନା ଭାଇ, ଏ ଫାଲଟା କାଟିକିରି ସେ
ଜଳିଗଲା ଲକ୍ଷାଧିକ ଟଙ୍କା ମୂଲ୍ୟର ଅତ୍ୟାଧୁନିକ ପୋଷାକ।
ଗରମ ନୁହେଁ, ଗରମ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ବସଷ୍ଟାଣ୍ଡ ନିକଟରେ ଥିବା ମନୋଜ ସାହୁଙ୍କ ପୋଷାକ ଦୋକାନଟି ରବିବାର ସକାଳ 9ଟା ବେଳେ ହଠାତ୍ ହୁ ହୁ ହୋଇ ଜଳି ଉଠିଥିଲା। କେହି କିଛି ବୁଝିବା ପୂର୍ବରୁ ଦୋକାନରେ ଥିବା ଲକ୍ଷ ଲକ୍ଷ ଟଙ୍କାର ଅତ୍ୟାଧୁନିକ ପୋଷାକ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବଜାରରେ ନିଆଁ ଲାଗିବା ଦେଖି ପାଖ ପଡ଼ୋଶୀଙ୍କ ସହ ଅଗ୍ନିଶମ ବିଭାଗ ବହୁ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ସବୁଦିନ ପରି ଗତକାଲି ରାତିରେ ସବୁକିଛି ଠିକ୍ଠାକ୍ ଥିବାବେଳେ ଆଜି ସକାଳେ କିପରି ଅଗ୍ନିକାଣ୍ଡ ଘଟିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଅଗ୍ନିକାଣ୍ଡର ସଠିକ୍ କାରଣ ଜଣା ପଡ଼ିନଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସମ୍ବଲପୁରରୁ ଲିପନ ନାୟକଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।
ଉତରି ଯିବା।
ହଁ ତ।
ପୁରା ଜଳିଯିବ, ବିଲ୍ଡିଂ ପୁରା ଜଳିଯିବ।
ମୋର ଯାହା ଅନୁମାନ କି ତଳଟା ବି ଲାଗିଯାଇପାରେ।
ଲାଗିବ।
ରିପୋର୍ଟ, ପ୍ରୟାସ ନ୍ୟୁଜ୍।
ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।